ଏବେ ଆଜି ରାତିରେ ନିଶାରେ ହଉ ପଛେ, କିନ୍ତୁ ଏଇଟା ପିଇବା ମାତ୍ରେ ନିହାର ମୋର ହେଇଯିବେ।
ମତେ ଏକୁଟିଆ ରହିବାର ଅଛି ଅମୃତା, ପ୍ଲିଜ ଚାଲିଯାଅ ଏଠୁ।
ନିହାର, କିଛି ନହେଲେ ଆମେ ତ ସାଙ୍ଗ ନା, ସେଇ ଦୃଷ୍ଟିରୁ ମତେ ତମକୁ ସାହାଯ୍ୟ କରିବାକୁ ଦିଅ ପ୍ଲିଜ।
କହିଲି ନା, ଚାଲିଯାଅ ଏଠୁ। କାହା ସହିତ କୌଣସି କଥା ହେବାର ନାହିଁ ମୋର।
ଓକେ, ଯାଉଛି, କିନ୍ତୁ ଏଇ କାଢ଼ାଟା ପିଇଦବ, ଦିଦି ପଠେଇଛନ୍ତି ତମ ପାଇଁ। ଏଥିରେ ଆୟୁର୍ବେଦିକ ହର୍ବସ୍ ଅଛି, ତମକୁ ଭଲ ନିଦ ଆସିବ।
କିଏ କହିଥିଲା ତମକୁ ମୋ ଜିନିଷରେ ହାତ ଲଗେଇବା ପାଇଁ? ତମ ପାଇଁ ଆମେ କେତେ ଅସମ୍ମାନିତ ହେଇଛୁ ଆମ ବିଜନେସ କ୍ଲାଇଣ୍ଟ ମାନଙ୍କ ସାମ୍ନାରେ। ରୁଚିତା, ଚାଲିଯାଅ ପ୍ଲିଜ, ମୋ ଆଖି ଆଗରୁ ଚାଲିଯାଅ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
ନିହାର ସାର୍, ଆପଣ ମୋର ପରମେଶ୍ୱର।
କିଏ କହିଥିଲା ତମକୁ ମୋ ଜିନିଷରେ ହାତ ଲଗେଇବା ପାଇଁ? ତମ ପାଇଁ ଆମେ କେତେ ଅସମ୍ମାନିତ ହେଇଛୁ ଆମ ବିଜନେସ କ୍ଲାଇଣ୍ଟ ମାନଙ୍କ ସାମ୍ନାରେ। ଚାଲିଯାଅ ପ୍ଲିଜ, ମୋ ଆଖି ଆଗରୁ ଚାଲିଯାଅ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
Thank ଗଡ୍, ନିହାର ମୋର ଗୋଟେ କଥା ତ ମାନିଗଲେ। ଏବେ ଯେମିତି ଏଇ ନିଶା ଔଷଧର ପ୍ରଭାବ ପଡ଼ିବ, ମୁଁ ମୋର କାମ ଆରମ୍ଭ କରିଦେବି। ନିହାର, ରୁଚିତାଙ୍କର ଏମିତି ଚାଲିଯିବାରୁ ମତେ ବି ବହୁତ ଖରାପ ଲାଗୁଛି।
ତମେ ପୁଣି ଆସିଗଲ?
ନିହାର, ପ୍ଲିଜ ମତେ ତମେ ନିଜଠାରୁ ଦୂର କରନି। ମୁଁ କେବଳ ତମ କଷ୍ଟ ବାଣ୍ଟିବାକୁ ଚାହୁଁଛି, ସେତିକି ତ ଅଧିକାର ଦେଇଦିଅ ମତେ।
ରୁଚିତା,
ସିରିୟସଲି, ମୋ ପରି ଏତେ ସୁନ୍ଦର ଝିଅ ଭିତରେ ୟାଙ୍କୁ ସେଇ ଗାଉଁଲି ରୁଚିତା ଦେଖାଯାଉଛି? ଏନିୱେଜ୍, ଯେମିତି ବି ହଉ ମତେ କେବଳ ନିଜ କାମ କରିବାର ଅଛି। ନିହାର ସାର୍,
ରୁଚିତା, କୁଆଡ଼େ ଚାଲି ଯାଇଥିଲ ତମେ? କେତେ ମିସ୍ କରିଛୁ ମୁଁ ତମକୁ ଜାଣିଛ ତମେ? ମୋ କଥା ତମକୁ ଏତେ ଖରାପ ଲାଗିଲା ଯେ ମତେ ଏମିତି କିଛି ନ କହିକି ତମେ ଚାଲିଗଲ।
ସରି ନିହାର ସାର୍, ଏବେ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଇଏ ହଠାତ୍ ମତେ ଏତେ କୁଣ୍ଡେଇ କ'ଣ ପାଇଁ ହଉଛି?
ମୋ ସ୍ୱାମୀଙ୍କ ପାଖକୁ ମୁଁ ତମକୁ କେବେ ବି ଯିବାକୁ ଦେବିନି ଅମୃତା। ଏବେ ଏଇ କୁଣ୍ଡିଆ ପାଉଡର ତମକୁ ମୋ ନିହାର ସାର୍ଙ୍କ ପାଖକୁ ଯିବାରୁ ଅଟକେଇବ।
Happy birthday.
ତମର ସବୁ ପ୍ଲାନିଂକୁ ଏବେ ତମରି ଉପରେ ହିଁ ଆପ୍ଲାଏ କରିବି ଅମୃତା।
ନିହାର, ତମେ 2 ମିନିଟ୍ ବସିଯାଅ, ମୁଁ ଏବେ ଆସୁଛି।
ରୁଚିତା।
ନିହାର ସାର୍।
ତମେ ବଞ୍ଚିଛ ନା? ତମେ ସତରେ ମୋ ପାଖରେ ଅଛ ନା? କୁହ, କୁହ ନା ରୁଚିତା, ତମେ ଏଇଠି ଅଛ ନା? ତମେ ମତେ ଛାଡ଼ିକି କୁଆଡ଼େ ଯିବନି ନା?
ନାଇଁ ନିହାର ସାର୍, ମୁଁ ଏଇଠି ଅଛି। ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବି? ଆପଣଙ୍କ ବିନା ଆପଣଙ୍କ ରୁଚିତା କିଛି ବି ନୁହଁ ନିହାର ସାର୍, କିଛି ବି ନୁହଁ। ଆପଣ ବହୁତ ଥକି ଯାଇଛନ୍ତି, ଆପଣ ଶୋଇଯାଆନ୍ତୁ। ଆସନ୍ତୁ ମୋ ସହିତ।
ନାଇଁ, ମୁଁ ଶୋଇବିନି, ନହେଲେ ତମେ ପୁଣି ଚାଲିଯିବ।
ମୁଁ କୁଆଡ଼େ ବି ଯିବିନି, ମୁଁ ବସିବି ନା ଆପଣଙ୍କ ସହିତ। ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ, ବସନ୍ତୁ ଏଇଠି।
ତମେ ମତେ ଛାଡ଼ିକି କୁଆଡ଼େ ଯିବନି ପ୍ଲିଜ।
ମୁଁ କୁଆଡ଼େ ବି ଯିବିନି ନିହାର ସାର୍, ମୁଁ ଏଇଠି ହିଁ ବସିବି। ଆପଣ ବହୁତ ଥକି ଯାଇଛନ୍ତି, ଆପଣ ଶୋଇପଡ଼ନ୍ତୁ ଆରାମରେ। ସରି ନିହାର ସାର୍, କିନ୍ତୁ ଆପଣଙ୍କୁ ନିଦ ଔଷଧ ଶୁଙ୍ଘେଇବା ବହୁତ ଜରୁରୀ, କାହିଁକି ନା ଅମୃତା ଆପଣଙ୍କ କାଢ଼ାରେ ନିଶା ଔଷଧ ମିଶାଇ ଦେଇଛନ୍ତି ଆଉ ମୁଁ ଚାହୁଁନି ଯେ ସେ ଏଇ ଅବସ୍ଥାରେ ଆପଣଙ୍କର ଫାଇଦା ଉଠାନ୍ତୁ।
ରୁଚିତା, ତମେ ଏଇଠି ରୁହ।
ମୁଁ କୁଆଡ଼େ ବି ଯିବିନି ନିହାର ସାର୍, ଆପଣ ଶୋଇପଡ଼ନ୍ତୁ। ବାସ୍, ଆଉ ଟିକିଏ ଅପେକ୍ଷା ନିହାର ସାର୍, ଖୁବ୍ ଶୀଘ୍ର ଆମେ ପୁଣି ଦେଖାହବା। ଏବେ ଏଠି ମତେ ଯଦି କିଏ ଦେଖିଦେବ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଇଏ ନିହାର ଶୋଇପଡ଼ିଲେ କେମିତି?
ମୋର ଏତେ ଜୋର ମୁଣ୍ଡ କ'ଣ ପାଇଁ ବିନ୍ଧୁଛି? କ'ଣ ପିଇ ଦେଇଥିଲି କାଲି ରାତିରେ? ଏ ଅମୃତା ଏଠି କ'ଣ କରୁଛନ୍ତି? ଅମୃତା, ଅମୃତା, ଉଠ।
Good morning.
କ'ଣ ଗୁଡ୍ ମର୍ଣ୍ଣିଂ? କ'ଣ କରୁଛ ମୋ ବେଡ୍ରେ ତମେ?
ମାନେ ତମେ ହିଁ ତ କାଲି ମତେ ରାତିରେ ଅଟକେଇଥିଲ।
କ'ଣ? ତମର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାଲି ରାତିରେ ମୋ ସାଙ୍ଗରେ ରୁଚିତା ଥିଲେ।
ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବି ମୁଁ? ଆପଣଙ୍କ ବିନା ଆପଣଙ୍କ ରୁଚିତା କିଛି ବି ନୁହଁ ନିହାର ସାର୍।
ରୁଚିତା କେମିତି ଆସିବେ ନିହାର? ସିଏ ତ ମରିସାରିଛନ୍ତି। କାଲି ରାତିରେ ତମ ସହିତ ମୁଁ ଥିଲି।
ନାଇଁ ନାଇଁ, ତମେ ନଥିଲ, ମୋ ସହିତ ରୁଚିତା ଥିଲେ, ମୋର ଭଲ ଭାବରେ ମନେ ଅଛି। ମୁଁ ତାଙ୍କର ହାତ ବି ଧରିଥିଲି।
ସେ ବଞ୍ଚିଛନ୍ତି, ସେ ବଞ୍ଚିଛନ୍ତି, ସେ ଏଇଠି କୋଉଠି ଅଛନ୍ତି, ମୋର ଭଲ ଭାବରେ ମନେ ଅଛି।
ସମ୍ଭାଳ ନିଜକୁ ନିହାର, ବସ। ରୁଚିତା ଯାଇସାରିଛନ୍ତି, ଆଉ କେବେ ଫେରିକି ଆସିବେନି। ତମର ଭ୍ରମ ହେଇଛି ନିହାର।
ରୁଚିତା ଏଇଠି ଅଛନ୍ତି।
ସରି ନିହାର, ମୁଁ ଜାଣିନଥିଲି କାଲି ରାତିରେ ଆମ ଭିତରେ ଯାହା କିଛି ବି ହେଲା ସେସବୁ ତମେ ରୁଚିତା ବୋଲି ଭାବିକି କରିଛ। ମତେ ତ ଲାଗିଲା ତମେ ହୋସରେ ଅଛ।
ବାଜେ କଥା ବନ୍ଦ କର ଅମୃତା, ବହୁତ କହିଦେଲ ମିଛ ତମେ। ଆମ ଭିତରେ କିଛି ବି ହେଇନି। ଏତିକି ଭରସା ମୋର ନିଜ ଉପରେ ଅଛି ଯେ ମୁଁ ରୁଚିତାଙ୍କୁ କେବେ ହେଲେ ଧୋକା ଦେଇପାରିବିନି।
ହୁଏତ ମୁଁ ମିଛ କହୁଥାନ୍ତି ନିହାର, କିନ୍ତୁ ଗୋଟେ ଝିଅ ପାଇଁ ଏଇଟା ବହୁତ ବଡ଼ କଥା ହେଇଥାଏ। ଏଥିରେ କେହି ମିଛ କହିନଥାନ୍ତି। ଆମ ଭିତରେ କାଲି ରାତିରେ ସେ ସବୁ ହେଇଛି ଯାହା ଜଣେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଥାଏ।
ନାଇଁ ନାଇଁ, ମୁଁ ଏସବୁ କରିପାରିବିନି। ଆମ ଭିତରେ ସେମିତି କିଛି ବି ହେଇନି। ମୁଁ ରୁଚିତାଙ୍କୁ ଧୋକା ଦେଇପାରିବିନି। ଯଦି ସେ ସବୁ ଦେଖିନେବେ ତାହେଲେ ସେ କ'ଣ ଭାବିବେ? ମୁଁ କେମିତି ଫେସ୍ କରିବି ତାଙ୍କୁ? ପ୍ଲିଜ ପ୍ଲିଜ କହିଦିଅ ଯେ ତମେ ଏସବୁ ମିଛ କଥା କହୁଛ। କାଲି ଏମିତି କିଛି ବି ହେଇନି, କାହିଁକି ନା ମତେ ତ ରୁଚିତାଙ୍କ ଛଡ଼ା ଆଉ କିଛି ବି ମନେ ନାହିଁ କାଲି ରାତି କଥା। ତମେ ମିଛ କହୁଛ, ସେମିତି କିଛି ବି ହେଇନି।
ମୁଁ କଣ କରିବି ନିହାର? କେମିତି ମନେ ପକେଇବି ତମକୁ? ମୁଁ ତ ଫେରିକି ଯାଉଥିଲି, କିନ୍ତୁ ତମେ ହିଁ ମତେ ଅଟକେଇଲ, ଆଉ ମୁଁ ବି ତମକୁ ମନା କରିପାରିଲିନି। I no, ମୋର ବି ଭୁଲ ଅଛି, ମତେ ନିଜକୁ ଅଟକେଇ ଦବାର ଥିଲା, କିନ୍ତୁ
ମୁଁ ରୁଚିତାଙ୍କୁ ଧୋକା ଦେଇପାରିବିନି। ରୁଚିତା, ତମେ ଯୋଉଠି ବି ଥାଅ ନା କାହିଁକି, ପ୍ଲିଜ ପ୍ଲିଜ ମୋର ବିଶ୍ୱାସ କର, ପ୍ଲିଜ। ମୁଁ ତମକୁ କୌଣସି ଧୋକା ଦେଇନି।
ନିହାର,
ଯାଅ ଏଠୁ ଅମୃତା।
ନିହାର, ତମେ
ଯଦି ତମେ ଏଠୁ ଯିବନି ନା, ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଏଇ ରୁମ୍ରେ ମୋର ମୁଣ୍ଡ ବିନ୍ଧୁଛି।
ହୁଏତ ନିହାର ଆଉ ମୋ ଭିତରେ କିଛି ବି ହେଇନି, କିନ୍ତୁ ଏଇ ଭିଡିଓକୁ ଦେଖିକି ସମସ୍ତେ ବିଶ୍ୱାସ କରିନେବେ ଯେ ନିହାର ସମ୍ପୂର୍ଣ୍ଣ ଭାବରେ ମୋର ହେଇସାରିଛନ୍ତି। ହଁ Nihar, I love you. Thank you Ruchita, ମରିକି ବି ହେଲ୍ପ କରିଦେଇଛ ତମେ। ଯଦି ନିହାରକୁ ମୋ ଭିତରେ ତମର ମୁହଁ ଦେଖାଯାଇନଥାନ୍ତା ତ ସିଏ ମତେ ନିଜ ପାଖକୁ ଡାକି ନଥାନ୍ତେ। ଆଜି ଫାଇନାଲି ମତେ ସେଇ ମଙ୍ଗଳସୂତ୍ର ପିନ୍ଧିବାର ଅଧିକାର ମିଳିଗଲା। ମଙ୍ଗଳସୂତ୍ର କୁଆଡ଼େ ଗଲା? ଆରେ ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା? ମୋର ମଙ୍ଗଳସୂତ୍ର କୋଉଠି ଅଛି?
ମଙ୍ଗଳସୂତ୍ର ଖୋଜୁଛ?
କିଏ କିଏ ଅଛ ସେଠି?
ସେଇ ଯାହାକୁ ତମେ ସବୁଦିନ ପାଇଁ ଏ ଦୁନିଆରୁ ଦୂର କରିଦେଇଥିଲ।
ଇଏ କେମିତିକା ଥଟ୍ଟା ଇଏ? କିଏ ତମେ ସ୍ପଷ୍ଟ ଭାବରେ କୁହ ଆଉ ସାମ୍ନାକୁ ଆସ। ମୋ ମଙ୍ଗଳସୂତ୍ର କୋଉଠି ଅଛି?
ମଙ୍ଗଳସୂତ୍ର ଏଇଠି ଅଛି।
ରୁଚିତା,
ଯଦି ନେଇପାରିବ ତମେ, ତାହେଲେ ନେଇଯାଅ। କଣ ହେଲା? ନିଅ ନା, ଆସ।
ଚୁପ୍, ଚୁପ୍, ପୁରା ଚୁପ୍। ମରିଥିବା ଲୋକ ଫେରିକି ଆସନ୍ତିନି। ତମେ ଏଇଠି ନାହଁ। ଚୁପ୍!
ମୋର କୌଣସି ବି ଜିନିଷ ଉପରେ ତମର କୌଣସି ଅଧିକାର ନାହିଁ ଅମୃତା। ମୋର ଅଧିକାର କେବଳ ମୋର ହେଇ ରହିବ।
ଏଇ ଲୁଚି ଲୁଚି ଖେଳ ଖେଳିବା ବନ୍ଦ କର। ମୁଁ ଜାଣିଛି ରୁଚିତା ନାଁରେ କିଏ ମତେ ବୋକା ବନଉଛି। ଯଦି ସାହସ ଅଛି ତ ସାମ୍ନାକୁ ଆସ, ତାପରେ ମୁଁ ଦେଖେଇବି ତମକୁ। ଇଏ କେମିତି ଲାଗିଲା?
ଏଇ ରଙ୍ଗର ଅଭ୍ୟାସ କରିନିଅ ଅମୃତା, କାହିଁକି ନା ଏଇ ରକ୍ତର ଦାଗ ଏତେ ସହଜରେ ଯିବ ନାହିଁ। ତମର ଏଇ ରକ୍ତରେ ଭିଜିଥିବା ହାତ ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ ଅମୃତା।
ଚୁପ୍! ଇଏ ଧୂଆଁ କୋଉଠୁ ଆସୁଛି? କିଏ ଅଛ ବାହାରେ? ରୁଚିତା!
ଅମୃତା, ତମେ ମତେ କାହିଁକି ମାରିଲ?
ନାଇଁ ନାଇଁ, ତମେ ଆସିପାରିବନି। ତମେ ତ ମରି ସାରିଛ।
ହଁ, କାହିଁକି ନା ତମେ ହିଁ ମତେ ମାରିଛ ଅମୃତା।
ଜେଜେମାଙ୍କର ମାଲିସ ବାଲା ବି ଏପର୍ଯ୍ୟନ୍ତ ଆସିଲାନି। ଅମୃତା ପାଖରେ ତାର ନମ୍ବର ଥିଲା, ତାଠାରୁ ନେଇକି କଲ୍ କରିଦେବି।
ଏଇଟା ମୋର ଭ୍ରମ। ଆଉ ତମେ ଆସିପାରିବନି। ତମେ ଯାଅ ଏଠୁ, ଯାଅ।
ତମକୁ ନ ନେଇ ମୁଁ ଜମା ବି ଯିବିନି। ତମେ ମତେ ଯୋଉଠିକି ପହଞ୍ଚେଇଛ, ମୁଁ ତମକୁ ସେଇଠିକି ନେଇକି ଯିବି ଅମୃତା।
ନାଇଁ, ମୁଁ କୁଆଡେ ବି ଯିବିନି। ତମେ ଯାଅ ଏଠୁ ରୁଚିତା। ତମେ ସତ ନୁହଁ, ସ୍ୱପ୍ନ। ତମେ ଯାଅ ଏଠୁ, ମତେ ଏକୁଟିଆ ଛାଡ଼ିଦିଅ। ଯାଅ ଏଠୁ। ନାଇଁ ନାଇଁ, ଏଇଟା ସତ ନୁହଁ, ଏଇଟା ସ୍ୱପ୍ନ। ତମେ ଯାଅ ଏଠୁ, ଯାଅ, ଯାଅ।
ଅମୃତା,
ଯାଅ ଏଠୁ, ଯାଅ, ଯାଅ।
ଅମୃତା,
ଯାଅ ଏଠୁ, ଯାଅ ଏଠୁ, ଯାଅ।
କଣ ହେଇଛି? କି ଅବସ୍ଥା କରିଛୁ ତୁ ନିଜର?
ଦିଦି, ପ୍ଲିଜ ଦିଦି, ୟାକୁ କୁହ ନା ଏଇଠୁ ପଳେଇବ। ପ୍ଲିଜ ୟାକୁ କୁହ।
ଅମୃତା, କାହାକୁ କହିବି?
ଇଏ
କିଏ ଅଛି ଏଠି?
ଯାଅ।
ଅମୃତା,
thank ଗଡ୍ ଯେ ଠିକ୍ ଟାଇମ୍ରେ ଲୁଚିଗଲି। ଯଦି ଅପା ଦେଖିଦେଇଥାନ୍ତେ, ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା।
ଦିଦି, ଏଇଠି କିଏ ଜଣେ ଥିଲା, ଗୋଟେ ଛାଇ ଥିଲା ଏଇଠି। ଦେଖ ନା, ତା ପାଇଁ କେତେ ଧୂଆଁ ବି ହେଇଯାଇଛି।
ହଁ, ଧୂଆଁ ତ ଅଛି ଏଠି। ଅମୃତା, ସେପଟେ ଦେଖ, ବାହାରେ ଅଳିଆ ଜଳୁଛି ନା, ସେଥିପାଇଁ ଏତେ ଧୂଆଁ ହଉଛି।
ନାଇଁ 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 ଦିଦି,
କିଛି ବି ହେଇନି ଅମୃତା, ତୁ ଏଇଠି ବସିଲୁ, ବସ।
ନାଇଁ ଦିଦି,
କିଛି ବି ହେଇନି ଅମୃତା, ଶାନ୍ତ ହେଇଯା, କିଛି ବି ନାହିଁ ରୁମରେ। ଏବେ କହ ମତେ, କାହାର ଛାଇ ଦେଖିଲୁ ଆଉ ତୁ କଣ କହୁଛୁ ମତେ?
ସିଏ ଦିଦିଙ୍କୁ କେମିତି କହିବି ଯେ ରୁଚିତାର ଛାଇ ଦେଖିଛି ମୁଁ? ସେମିତିରେ ବି ଏସବୁ ମୋର ଟେନସନ ପାଇଁ ହଉଛି। ଭୂତ ଫୂତ କିଛି ବି ନଥାଏ। ଆଉ ରୁଚିତା କଥା ମୁଁ କାହାକୁ ବି କହିପାରିବିନି। କାହାର ମୋ ଉପରେ ଯଦି ସନ୍ଦେହ ହେଇଯିବ।